ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଶର୍ମିଷ୍ଠା ପୁଣି ପଳେଇ ଆସିଛି ଏକ ନୂଆ ରେସିପି ନେଇକି। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଫୁଲକୋବି ନେଇଛି। ତ ଫୁଲକୋବିକୁ ଭଲ ଭାବରେ ଭାଙ୍ଗି ନେଇଛି ଏବଂ ଭାଙ୍ଗିକି ଭଲ ଭାବରେ ପାଣିରେ ଧୋଇକି ତାକୁ ନେଇ ଆସିଛି। ଦେଖିପାରୁଥିବେ, ବେଶୀ ବଡ଼ ସାଇଜ୍ ବି ନୁହଁ, ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ସାଇଜ୍ କରି ନେଇଛି। ଆଉ ଏଇଠି ସବୁତକ ଫୁଲକୋବିକୁ ମୁଁ ଭଲସେ ଧୋଇକି ଗୋଟେ ଥାଳିରେ ନେଇ ଆସିଛି। ତାପରେ ଏଇଠି କିଛି ଗୋଲମରିଚ ଗୁଣ୍ଡ ରଖିଛି। ଗୋଟା ଗୋଲମରିଚକୁ ମାନେ ଶିଳରେ କୁଟିକି ତାକୁ ଗୁଣ୍ଡ କରୁଛି। ତା ସହିତ ଏଠି ଗୋଟେ ପିଆଜକୁ ରଖିଛି, ପିଆଜ କିଛି। ତା ସହିତ ଏଠି କିଛି ଧନିଆ ପତ୍ର ଅଛି, ଏଇଠି ରସୁଣ, ତା ସହିତ ଫ୍ରୁଟ୍ କଲର୍, କଞ୍ଚା ଲଙ୍କା ଅଛି, ଅଦା ରସୁଣର ପେଷ୍ଟ ମଧ୍ୟ ଅଛି। ଆଉ ଏଇସବୁକୁ ନେଇକି ଚାଲନ୍ତୁ ଏବେ ଆମେ ମୁଁ କ'ଣ ପ୍ରସ୍ତୁତ କରୁଛି ସେଇଟା ଦେଖିବେ। ତ ଏଇଠି ସବୁ ପ୍ରକାର ସସ୍ ଅଛି।
ତ ସବୁତକ ସସ୍ ମୁଁ ନେଇଯାଇଛି। ତ ତାପରେ ମୁଁ ଏଠି ଗୋଟେ ପାତ୍ର ନେଇଛି। ତ ପାତ୍ରରେ ଏଠି ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଯାଉଛି। ତ ଆପଣ ଆପଣଙ୍କ ହିସାବରେ ନେବେ। ତ ମୁଁ ଏଠି 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି ଏବଂ କର୍ଣ୍ଣଫ୍ଲୋର୍ ନେଇସାରିଲା ପରେ ମୁଁ ସେଥିରେ ଯେଉଁ ଗୋଲମରିଚ ଗୁଣ୍ଡ, ଯେଉଁ ଗୋଟା ଗୋଲମରିଚ ଥିଲା, ମୁଁ ତାକୁ ଗୁଣ୍ଡ କରିଥିଲି, ତା'ର ଗୋଲମରିଚର ଗୁଣ୍ଡ ପକାଇଦେଲି। ଆଉ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିଦେଲି। ତାପରେ କିଛି ଆମେ କଲର୍ ଲଙ୍କା ଆଡ଼୍ କରିଦେବେ, ଆଉ କିଛି ଫ୍ରୁଟ୍ କଲର୍ ମଧ୍ୟ ପକାଇଦେବେ କଲର୍ ପାଇଁ। ଏବେ ଅଦା ରସୁଣର ପେଷ୍ଟ ଦେଇକି ତାକୁ ହାଲକା ସେ ପାଣି ଦେଇକି ତା'ର ଗୋଟେ ବେଟର୍ ତିଆରି କରିନେବା। ତ ମୁଁ ଏଇଠି ବଢ଼ିଆ ସେ ବେଟର୍ ତିଆରି କରିନେଇଛି। ଏବେ ଆମେ କାଟିକି ଆଉ ଧୋଇକି ରଖିଥିବା ଫୁଲକୋବିକି ସବୁ ସେଥିରେ ଆମେ ଆଡ଼୍ କରିଦେବା। ତ ଏବେ ମୁଁ ସେଥିରେ ସବୁତକ ଫୁଲକୋବି ପକାଇ ନେଲି ଏବଂ ଭଲ ଭାବରେ ମିକ୍ସ କରି ତ ସବୁତକ ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ଚାଲନ୍ତୁ ଆମେ ଏବେ ପଳେଇବା ଚୁଲିକୁ। ତ ଏଇଠି ପଳେଇ ଆସିଲି। ତ ଏଇଠି ସବୁତକ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ କଡ଼େଇରେ ତେଲ ପକାଇବା। ତ ତେଲ ଗରମ ହେଲା ପରେ ସେଥିରେ ଆମେ ଯେଉଁ ବେଟର ଗୁଡ଼ାକ ଗୋଳେଇକି ରଖିଥିଲେ ଫୁଲକୋବି, ଗୋଟେ ଗୋଟେ କରି ଆପଣ ଚାମଚ ସାହାଯ୍ୟରେ ହୁଅନ୍ତୁ, ହାତ ସାହାଯ୍ୟରେ ହୁଅନ୍ତୁ, ମାନେ ଆପଣଙ୍କ କମ୍ଫର୍ଟେବୁଲ୍ ଅନୁସାରେ ଆପଣ ଯେଉଁଥିରେ ପକାଇ ପାରିବେ। ତ ମୁଁ ଏଇଠି ସବୁତକ ଚାମଚରେ ଗୋଟେ ଗୋଟେ କରିକି ପକାଇ ନେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ମାନେ ହାଇ କଲେ କ'ଣ ହେବ କି ଜଲ୍ଦି ଲାଗିଯିବ। ତ ଏଇଠି ଆମର ବଢ଼ିଆ ସେ ହେଇ ଆସିଲାଣି।
ତ ଏଇଠି
ଆମର ବଢ଼ିଆ ସେ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ସବୁତକ ଫୁଲକୋବିକୁ ଭଲ ଭାବରେ ଗୋଟେ ପାତ୍ରକୁ କାଢ଼ି ନେବା।
ଚାଲନ୍ତୁ ଏବେ ଆମେ ୟାକୁ ବାହାର କରିନେବା।
ତ ଆପଣମାନେ ଯେମିତିକି ଦେଖୁଥିବେ, ମୁଁ ସବୁତକ ଏଇଠି ବଢ଼ିଆ ସେ କାଢ଼ି ନେଲି।
ତ ମୁଁ ଏସବୁକୁ ଗୋଟେ ଥାଳିକୁ ବାହାର କରିନେଲି।
ଆଉ ଏଇସବୁ ନା ବହୁତ କ୍ରିସ୍ପି ଥିଲା। ତ ତାପରେ ମୁଁ ସେକେଣ୍ଡ ଥର ମଧ୍ୟ ପକାଇ ନେଇଥିଲି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିପାରୁଛି। ତ ତାକୁ ପକାଇ ନେଇ ସାରିଲା ପରେ ବାକି ଥିବା ବେଟର ଗୁଡ଼ିକୁ ମଧ୍ୟ ଭଲ ଭାବରେ ଛାଣି ନେବା। ତ ମୁଁ ସବୁତକ ବେଟର ଏଇଠି ଛାଣି ନେଇଛି। ଆଉ ହଁ, ମୁଁ ଏଇଗୁଡ଼ାକ ବନେଇଲା ବେଳେ ନା ଏଇ ବିଲେଇ ମୋତେ ବହୁତ ହିଁ ଅସୁବିଧା କରୁଥିଲା, ସବୁବେଳେ ଖାଲି ମ୍ୟାଁ ମ୍ୟାଁ ହେଉଥିଲା। ତ ମୁଁ ପଳେଇ ଆସିଲି, କଡ଼େଇରେ ତେଲ ପକାଇଲି, ତାପରେ କିଛି ରସୁଣ ପକାଇଲି କାଟିକି, ତାପରେ କିଛି କଞ୍ଚା ଲଙ୍କା, ଏବେ କିଛି ପିଆଜ ମୁଁ ରଖିଥିଲି ତାକୁ ମଧ୍ୟ ପକାଇ ନେଲି। ଏବେ ମୁଁ ପିଆଜ ପକାଇ ସାରିଲା ପରେ, ପିଆଜ କିଛି ସମୟ ମଉଳି ସାରିଲା ପରେ ମୁଁ କେଚପ୍ ପକାଇଲି, ଟମାଟୋ କେଚପ୍ଟା ପକାଇ ନେଲି, ସସ୍ ପକାଇ ନେଲି, ସୋୟା ସସ୍, ଚିଲି ସସ୍, ତ ଟମାଟୋ ସସ୍, ସବୁ ସସ୍ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କଲି, ମିକ୍ସ କରିନେଲି। ସବୁତକ ମିକ୍ସ କରିସାରିଲା ପରେ ମୁଁ ସେଥିରେ କିଛି ଗୋଲମରିଚ ଗୁଣ୍ଡ ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲି। ଏବେ ସେଥିରେ ମୁଁ ଗୋଟେ କର୍ଣ୍ଣଫ୍ଲୋର୍ ପାଣିରେ, ନର୍ମାଲ୍ ପାଣିରେ ଗୋଳେଇ ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତ ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଆମେ ଯେଉଁ ଛାଣିକି ଫୁଲକୋବି ରଖିଥିଲେ ସେଗୁଡ଼ିକ ମଧ୍ୟ ଆଡ଼୍ କରିଦେଲି। ଯଦି ଆପଣମାନଙ୍କୁ ଗ୍ରେଭି ବାଲା ଖାଇବାକୁ ଭଲ ଲାଗୁଥିଲା, ତାହେଲେ ଆପଣମାନେ ପାଣି ଦେବେ। ତାପରେ ମୁଁ କିଛି ଚିଲି ସସ୍ ମଧ୍ୟ ପକାଇଦେଲି, ତାପରେ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଆଉ ଏବେ ଆମର ଏଇଠି ନା ଚିଲି ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଥିଲା, ଆଉ ସମସ୍ତେ ଖାଇକି କହିଲେ ବହୁତ ହି ବଢ଼ିଆ ହେଇଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ମୋ ଚ୍ୟାନେଲକୁ ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରହିଲି। ଜୟ ଜଗନ୍ନାଥ।